ZEE5 app download करें और देखें पूरे एपिसोड बिल्कुल फ्री।
ସାରଥୀ, ରଥ ରଖ। ହେ ଈଶ୍ୱର, ମୁଁ ଆପଣଙ୍କୁ କେବେ କିଛି ବି ମାଗିନି, ଆଉ ଆଜି ଯାହା ମାଗିବାକୁ ଚାହେଁ ସେ କଥା ଆପଣଙ୍କୁ ବହୁତ ଭଲ ଭାବରେ ଜଣା। ହେ ସର୍ବଶକ୍ତିମାନ, ଯାହାଙ୍କ ପାଇଁ ମୋ ପ୍ରାଣ କାନ୍ଦି ଉଠୁଛି, ଯାହାକୁ ପାଇବା ପାଇଁ ମୋ ଆତ୍ମା ବ୍ୟାକୁଳ ହଉଛି, ତାଙ୍କୁ ମତେ ମିଳେଇ ଦିଅ ପ୍ରଭୁ, ତାଙ୍କୁ ମତେ ମିଳେଇ ଦିଅ, ମିଳେଇ ଦିଅ।
ରାଜ୍ୟରେ ପୂର୍ବ ଦିଗରୁ ବିପତ୍ତି ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଗୁପ୍ତଚର କ'ଣ କିଛି ନୂଆ ସନ୍ଦେଶ ଦେଇଛି?
ହଁ, ଦସ୍ୟୁମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନେ ସାଧାରଣ ଲୋକମାନଙ୍କର ଧନ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି ଏବଂ ତା ସହିତ ଗରିବ ଲୋକମାନଙ୍କର ଶସ୍ୟ ଭଣ୍ଡାରକୁ ବି।
ଏବେ ମତେ ଆଦେଶ ଦିଅନ୍ତୁ ଅଗ୍ରଜ, ଗଦାଘାତରେ ସେମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ସିଧା ଆପଣଙ୍କ ରାଜସଭାକୁ ଧରି ଆଣିବି।
ନାଇଁ, ଏବେ ପାଣ୍ଡବମାନଙ୍କ ଶାରୀରିକ ସାମର୍ଥ୍ୟର ନୁହଁ, ବରଂ ବୌଦ୍ଧିକ ସାମର୍ଥ୍ୟର ପ୍ରମାଣିତ ଦେବାକୁ ପଡ଼ିବ।
କିନ୍ତୁ କାହିଁକି ଭ୍ରାତାଶ୍ରୀ? ପଥରର ପ୍ରତି ଉତ୍ତର କେବଳ ପଥରରେ ଦିଆଯାଇପାରେ।
ସେ ଦସ୍ୟୁ ଦଳ ଏତେ ଚତୁର ଯେ ସେମାନେ ରାଜ୍ୟ ଲୁଟ୍ କରି ସିଧା କୌରବ ରାଜ୍ୟର ସୀମାକୁ ପଳାୟନ କରୁଛନ୍ତି।
ଏହାର ଅର୍ଥ ସେମାନେ ଜାଣନ୍ତି ଯେ ଆମେ କଦାପି କୌରବମାନଙ୍କ ସୀମାକୁ ପ୍ରବେଶ କରିବା ନାହିଁ।
ହଁ,
ଗୁପ୍ତଚର ମୋତେ ଯାହା ତଥ୍ୟ ଦେଇଛନ୍ତି, ଏହା ପଛରେ ଦୁର୍ଯ୍ୟୋଧନ ଓ ଦୁଃଶାସନଙ୍କର ହାତ ରହିଛି। ଆମ ରାଜ୍ୟରେ ଅସନ୍ତୋଷ ସୃଷ୍ଟି କରିବା ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ।
କେବଳ ଦୁର୍ଯ୍ୟୋଧନ ଏବଂ ଦୁଶାସନଙ୍କ ପାଇଁ ହିଁ ମୋତେ ନୀରବ ରହିବାକୁ ପଡୁଛି।
ବହୁତ ହେଲା ନୀରବତା, ବହୁତ ହେଲା ଅନ୍ୟାୟ। ମୁଁ ଏବେ ଆସୁଛି
ଭୀମ, କୁଆଡ଼େ ଯାଉଛ?
ସେ ଦୁର୍ଯ୍ୟୋଧନର କପାଳକୁ ଧୂଳିରେ ମିଶାଇବାକୁ ଆଉ କୌରବ କୂଳକୁ ଜଣେଇ ଦବାକୁ ଏ ଭୀମସେନର ସାମର୍ଥ୍ୟ କେତେ।
ନାଇଁ ଭୀମ, ସ୍ଥିର ହୁଅ। ତତ୍କାଳ ପ୍ରତିକ୍ରିୟା ପ୍ରକାଶ କରିବା କ୍ଷତ୍ରିୟର ଧର୍ମ ନୁହେଁ। ମୋତେ କିଛି ସମୟ ଭାବିବାକୁ ଦିଅ।
ମହାଦେବଙ୍କ ପୂଜା ସାରି ଆସିଲୁ। ଦ୍ରୌପଦୀ, ମୋ ପୁତ୍ରମାନଙ୍କୁ ପ୍ରସାଦ ଦିଅ।
ଆଜ୍ଞା ମାତା।
ଭଗବାନ ଶଙ୍କରଙ୍କର ପୂଜା ଫୁଲ ମଥାରେ ଲାଗିଲେ ମଙ୍ଗଳ ହୁଏ। କ'ଣ ହେଇଛି ତମମାନଙ୍କର? ତମେମାନେ ଏତେ ଚିନ୍ତିତ ଜଣାପଡ଼ୁଛ।
ସେ ଈଶ୍ୱର ଯିଏ ହୁଅନ୍ତୁ ନା କାହିଁକି ସଖା, ସତ୍ୟ ଏହା ଯେ ସେ ଈଶ୍ୱର ବଡ଼ ନିଷ୍ଠୁର।
ଈଶ୍ୱରଙ୍କ ଉପରେ ଏତେ ଅଭିମାନ କ'ଣ ସୁଭଦ୍ରାଙ୍କ ପାଇଁ?
ଆପଣ ବାରମ୍ବାର ମୋତେ ଭଦ୍ରାଙ୍କ ଭାବନା ଭିତରକୁ ଭିଡ଼ି ଆଣୁଛନ୍ତି ସଖା।
ତୁମ ପୁରା ଭାବନା ତ ଏବେ ସୁଭଦ୍ରାମୟ।
ଲାଭ କ'ଣ ସଖା? ସୁଭଦ୍ରା ଏବେ ଆଉ କାହା ପତ୍ନୀ ହେବାକୁ ଯାଉଛନ୍ତି। ତାଙ୍କୁ ଅନ୍ୟ ବଂଶର ବଧୂ କରିବାକୁ ଆପଣମାନେ ସଂକଳ୍ପ କରିସାରିଥିବେ।
ସଂକଳ୍ପ? କିଏ? ମୁଁ? ମୋର କିଛି ସଂକଳ୍ପ ନଥାଏ କି କିଛି ବିକଳ୍ପ ବି ନଥାଏ।
ମୁଁ ଜାଣିଛି ପୃଥିବୀର କୌଣସି ସୁଖ ଆପଣଙ୍କୁ ଆନନ୍ଦିତ କରିପାରେନି କି କୌଣସି ଦୁଃଖ ଆପଣଙ୍କୁ ଲୁହ ଦେଇପାରେନି।
ସୁଭଦ୍ରାର ବିବାହରେ ମୁଁ ନିଶ୍ଚୟ ଆନନ୍ଦିତ ହେବି।
ନିଶ୍ଚୟ ଦୁର୍ଯ୍ୟୋଧନ ପରି ଭିଣୋଇ ଯେ ପାଇବେ।
କିଏ ଜାଣେ, ନିୟତିର ଇଚ୍ଛା ହୁଏତ ଆଉ କିଛି ହେଇପାରେ।
ବୁଝିପାରିଲିନି ସଖା।
ହୁଏତ ଦୁର୍ଯ୍ୟୋଧନ ସ୍ଥାନରେ ତୁମେ ସୁଭଦ୍ରାର ପତି ହେଇପାର।
କ୍ଷମା କରିବେ ସଖା, ସେ ଯେ ଆପଣଙ୍କର ଭଗିନୀ ଆଉ ଦୁର୍ଯ୍ୟୋଧନଙ୍କର ବାଗଦତ୍ତା।
ଏତିକି ଦିନ ଭିତରେ ତେବେ ସୀମାରେ ଏତେ ଅସନ୍ତୋଷ?
ହଁ ମାତା, ଏ ଚିନ୍ତାର କାରଣ କେବଳ ଦସ୍ୟୁ ଦଳ ନୁହନ୍ତି, ବରଂ ଏମାନଙ୍କ ପଛରେ ଦୁର୍ଯ୍ୟୋଧନ ଏବଙ୍କର ହାତ ମଧ୍ୟ ଅଛି।
ମୁଁ ତ ସେଇଥିପାଇଁ କହୁଛି, ଆମକୁ ଏବେ ହିଁ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିବା ଦରକାର।
ଗୋଟିଏ ଯୁଦ୍ଧ ଅନେକଙ୍କ ମୃତ୍ୟୁର କାରଣ ହେଇପାରେ ଭ୍ରାତା। ଏଥିରେ କୌରବ ଭାଇମାନଙ୍କର ଜୀବନ ଚାଲିଯାଇପାରେ।
ଯାଉ ସେମାନଙ୍କର ଜୀବନ। ଜୀବନ ଅଛି ବୋଲି ତ ତାଙ୍କର ଇନ୍ଦ୍ରପ୍ରସ୍ଥ ବିରୁଦ୍ଧରେ ଅଭିଯାନ। ମତେ ଏବେ ଆଦେଶ ଦିଅନ୍ତୁ ଭ୍ରାତାଶ୍ରୀ, ନା ରହିବ ବାଉଁଶ ନା ବାଜିବ ବଇଁଶୀ।
ସେ ଦସ୍ୟୁ ଦଳଙ୍କ ସହ ହସ୍ତିନାର ସେନା ମିଶିଗଲେ ତାର ପରିଣାମ କ'ଣ ହେବ ଭାବିପାରୁଛନ୍ତି ତ?
ସେ ସମସ୍ତଙ୍କ ସହିତ ଲଢ଼ିବା ପାଇଁ ଆମେ ପାଣ୍ଡବ ପାଞ୍ଚ ଭାଇ ଯଥେଷ୍ଟ।
କିନ୍ତୁ ଅର୍ଜୁନ ଯେ ଆମ ଗହଣରେ ନାହାନ୍ତି, ଏକା ଅର୍ଜୁନର ଗାଣ୍ଡିବ ଥିଲେ ଏ ସମସ୍ୟାର ସମାଧାନ କେବେଠୁ ହୋଇସାରିଥାନ୍ତା।
ପାଣ୍ଡବମାନଙ୍କ ମଧ୍ୟରୁ ମୋର କୌଣସି ପୁତ୍ର କମ୍ ଯୋଦ୍ଧା ନୁହନ୍ତି। ନିଜ ନିଜ କ୍ଷେତ୍ରରେ ସମସ୍ତେ ଅନନ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।